ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯାହା ସୂଚନା ରହିଛି ଯେ ଆଜି କିଛି ଗ୍ରାମବାସୀମାନେ ଆସିଛନ୍ତି ଏବଂ ଯେଉଁ ସରକାରୀ ଜାଗା ବାବଦକୁ କିଛି ଅଭିଯୋଗ ରହିଛି ଏବଂ ଯାହା ସରକାରୀ ଜାଗା ଅଛି ତା ଉପରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ତାଙ୍କ ନିଜ ଗାଁରୁ, ଯେଉଁମାନେ କି ଜାଗା ଉପରେ ଜାତିଭେଦର ଟିକେ ଅସ୍ପୃଶ୍ୟତା ନିବାରଣ ରଖୁଛନ୍ତି ଏବଂ ଏ ବାବଦ ନେଇ ଆଜି ବର୍ତ୍ତମାନ ଆସିଛନ୍ତି କିଛି ଭାଇମାନେ ଅଭିଯୋଗ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖକୁ। ଇଏ ହେଉଛି ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ। ଆଲୋଚନା କରିବା ଭାଇମାନଙ୍କ ସହ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫ୍ରି ଟୁ ସ୍ପିକ୍କୁ। ମୁଁ ଗୋପବନ୍ଧୁ ବାରିକ। କ'ଣ କହିବେ, କୁଆଡ଼େ ଆସିଥିଲେ?
ଆମେ ତହସିଲ ଅଫିସ ଆସିବା କାରଣ ହେଉଛି, ଏତିକି ଗୋଟେ ଦୁଃଖର ବିଷୟ, କିନ୍ତୁ ବଦାଳୁ ଗାଁ ଏଡ଼େ ବଡ଼ ମୌଜା ହେଲେ ସୁଦ୍ଧା ବି ଆମର ଗାଁ ଗହଳିରେ ଯେଉଁ ଅଳିଆ ଆବର୍ଜନା, ଲାଟ୍ରିନ୍ ଯିବା ପାଇଁ ଡ୍ରେନ୍, ଏସବୁ ରାସ୍ତାଘାଟ ସବୁ ଭାଇମାନେ ଅବରୋଧ କରି ଅଛନ୍ତି। ଏଣୁକରି ସେଥିପାଇଁ ବି ସମସ୍ତେ ଭାଇମାନେ ବି ସମ୍ମୁଖୀନ ହେଇପାରୁଛନ୍ତି। ଭାଇମାନଙ୍କର ଜାଗା ବାଡ଼ି ଏତେ ଥାଇ ବି ମଧ୍ୟ ରାସ୍ତା ଉପରକୁ ମଡ଼ି ଆସିକିନି ଜାଗା ଅବରୋଧ କରି ବସିଛନ୍ତି। ଛୋଟ ଜାତିର ଲୋକ କହି ଆମକୁ ଯେଉଁ ମାନେ ବେଜିତି କିମ୍ବା କହୁଛନ୍ତି କ'ଣ କଲେ, ଏମାନେ ଛୋଟ ଜାତିର ଲୋକ, ଏମାନଙ୍କୁ କଥା କହି ଆସିବନି, ୟାକୁ ସମାଜକୁ ଆଣନି, ଏସବୁ ଦୁର୍ନୀତି ଯୋଗୁଁ ଆମ ତହସିଲ ଅଫିସକି ଆସିବାର କାରଣ ସେଇଥିପାଇଁ।
ସାର୍, ଆମର ଅଭିଯୋଗ ହେଉଛୁ, ଆମେ ତହସିଲଦାରଙ୍କ ଟିକେ ଆସିଛୁ। ଦେଶ ସ୍ୱାଧୀନ ହେଲା ପରେ ବି ଏତେ ବର୍ଷ ବି ଏପର୍ଯ୍ୟନ୍ତ ବି ମାନେ ଆମେ ଅପରାଧୀନ ତଳରେ ବି ଅଛୁ। ଏଣୁକରି କିଛି ଅସାମାଜିକ ଲୋକ ସରକାରୀ ଜାଗାକୁ ଜବରଦସ୍ତି ସେ ଦଖଲ କରୁଛନ୍ତି। ଏଣୁକୁ ଆମେ ନ୍ୟାୟ ମାଗିବା ପାଇଁ ତହସିଲଦାର ମହାଶୟଙ୍କ ଟିକେ ଆସିଛୁ। ସରକାରୀ ଜାଗା କ'ଣ କେବଳ ଜେନେରାଲ ଲୋକ ଦଖଲ କରିପାରିବେ? କିନ୍ତୁ ଆମ ଆଦିବାସୀ ହରିଜନଙ୍କର କିଛି କ'ଣ ଅଧିକାର ନାହିଁ? ଦଳିତମାନଙ୍କୁ ଏକଜୁଟ କରି ମୋ ସରକାର ଯଦି ଏଇଟା ନ ବୁଝିଲେ ପରେ ଆମେ ଗୋଟେ ବିରାଟ ଆନ୍ଦୋଳନ କରିବୁ।
ଇଏ ଓଡ଼ାପଡ଼ା ବାସିନ୍ଦା ଆଜି ତହସିଲ ଅଫିସକୁ ଆସିଛନ୍ତି ନିଜର ଗୁହାରି ଶୁଣିବା ପାଇଁ। ସରକାର ତାଙ୍କ ଗୁହାରି ଶୁଣୁଛନ୍ତି ନା ତାଙ୍କୁ ଅଣଦେଖା କରୁଛନ୍ତି? ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, free to speak dot in.